ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦ୍ୱାରା ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଫଳରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 2, ବିବାହିତ ମହିଳାମାନେ ସ୍ନାନ କରିବା ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 3, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀର ପାଇଁ ହିତକର ଏବଂ ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଶନିବାର ଦିନ ଝିଅକୁ କେବେ ବି ଶାଶୁଘରକୁ ପଠାଇବା ଉଚିତ ନୁହେଁ କିମ୍ବା ବିବାହିତ ମହିଳା ଗୋଟିଏ ଦିନରେ ବାପଘରେ ଏବଂ ଶାଶୁଘରେ ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 5, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକି ନା ସେଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। ସେହିପରି ପ୍ରତିଦିନ ସକାଳେ 10ରୁ 15 ମିନିଟ୍ ଚଲାବୁଲା କଲେ ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ନମ୍ବର 6, ବିଛାକୁ କେବେ ମାରିବା ଉଚିତ ନୁହେଁ। କୌଣସି କାର୍ଯ୍ୟରେ ଯାତ୍ରା କରିବା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 7 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 7, ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁ ଚିହ୍ନ ରହିଥାଏ, ସେମାନଙ୍କ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ନମ୍ବର 8, ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ଦେଖା ଦେଇଥାଏ। ନମ୍ବର 9, ଯଦି କେହି ଲିଭର କିମ୍ବା କିଡ଼ନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦୀ ଟୀକା ଲଗାଇବା ସହିତ ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ କମଜୋର ହୋଇଥାଏ। ନମ୍ବର 11, ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରଖିବା ସହିତ ସଠିକ୍ କାମ କରିଥାଏ। ନମ୍ବର 12, ସକାଳ ଜଳଖିଆ ନିଶ୍ଚିତ ରୂପେ ଖାଇବା ଉଚିତ। କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ। ତେଣୁ ସକାଳର ଜଳଖିଆ ନିଶ୍ଚିତ ରୂପେ ଖାଆନ୍ତୁ। ନମ୍ବର 13, ଯଦି ଚାକିରିରେ କିଛି ଅସୁବିଧା ଆସୁଛି କିମ୍ବା ଉନ୍ନତି ହେଉନାହିଁ, ତେବେ ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ ବେସନ ଲଡ଼ୁ ଅର୍ପଣ କରିବା ଦ୍ୱାରା ବଜରଙ୍ଗବଲୀଙ୍କ କୃପା ସବୁବେଳେ ରହିଥାଏ ଏବଂ ସମସ୍ତ ସଙ୍କଟ ଦୂର ହୋଇଥାଏ। ନମ୍ବର 14, ଘରର ସିଡ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 15, ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇ ନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହାର ଘର ହେଉ କିମ୍ବା କାହାର ହୃଦୟ ହେଉ। ନମ୍ବର 16, ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁ ଚିହ୍ନ ରହିଥାଏ, ସେମାନଙ୍କ ଜୀବନରେ ବହୁତ ସୁଖ, ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ନମ୍ବର 17, ବଜରଙ୍ଗବଲୀଙ୍କ ଲଡ଼ୁ ଅତି ପ୍ରିୟ ଅଟେ। ଏମିତିରେ ଯଦି ଲଡ଼ୁ ଭୋଗ ଲଗାନ୍ତି, ତେବେ ବଜରଙ୍ଗବଲୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 18, ଯେଉଁ ଲୋକମାନେ କଥା ହେଉଥିବା ସମୟରେ ନିଜ ମୁହଁ ଲୁଚାଇଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କହିଥାନ୍ତି। ନମ୍ବର 19, ଯେଉଁ ଲୋକଙ୍କ ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ତାଙ୍କ ଜୀବନ ସବୁ ସମୟରେ ସୁଖ ଶାନ୍ତି ଲାଗି ରହିଥାଏ। ତାଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ନମ୍ବର 20, ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେମାନେ ଖାଦ୍ୟ ସଉକ ହୋଇଥାନ୍ତି ଏବଂ ଅଧିକ ଖାଇବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 21, ଆପଣ ସର୍ବଦା ମନେ ରଖନ୍ତୁ, ଜୀବନରେ କେବେ ଏମିତି ଭୁଲ କାର୍ଯ୍ୟ କରିବେନି ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ନମ୍ବର 22, ଯେତେବେଳ ଯାଏ ନିଜ ଆଖିରେ ନ ଦେଖିଛ କିମ୍ବା କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ନମ୍ବର 23, ବାପା ଓ ମାଆଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେହି ଦୁଃଖ ତା ଶେଷ ଜୀବନରେ ତାକୁ ହିଁ ମିଳିଥାଏ। ନମ୍ବର 24, ଅଧିକ ମାତ୍ରାରେ ଫାଇବରଯୁକ୍ତ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ। ଏହା ଶରୀରରେ ସୁଗାର ଲେବଲକୁ ନିୟନ୍ତ୍ରଣ କରିବା ସହିତ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ନମ୍ବର 25, ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ ହେବାକୁ ଦିଅନ୍ତୁ ନାହିଁ କିମ୍ବା ଶିଉଳି ହେବାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଦୁଃଖ ଦାରିଦ୍ରତା ଦେଖା ଦେଇଥାଏ। ନମ୍ବର 26, ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ହୋଇଥାଏ ଓ ଶରୀରର କ୍ଷତି କରିଥାଏ। ତେଣୁକରି ଅଧିକ ରାଗିବା ଉଚିତ ନୁହେଁ। ନମ୍ବର 27, ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ସହିତ ଘରେ ଗୋଟିଏ ଠାକୁରଙ୍କ ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ। ନମ୍ବର 28, ଯେଉଁ ଲୋକମାନଙ୍କର ଜନ୍ମଦିନ 12ଟା କିମ୍ବା ରାତି 12ଟା, ମନେ ରଖନ୍ତୁ, ଦିନ 12ଟା କିମ୍ବା ରାତି 12ଟା ଆଖପାଖରେ ହୋଇଥାଏ, ତେବେ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 29, ଯେଉଁ ଲୋକମାନଙ୍କର ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି। ଏହା ସହିତ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 30, ଘରକୁ ଯଦି ଗୋଟେ ବେଙ୍ଗ ଆସିଥାଏ, ସେହିଦିନ ଆପଣଙ୍କର ଏହି ତିନୋଟି କାମ ବହୁତ ଶୁଭ ହେବ। ସେହିଦିନ ଆପଣଙ୍କ ଘରେ ଯେତେ ଋଣ ଥିବ ତାହା ପୂରଣ ସମାପ୍ତ ହେବ। ସେହିଦିନ ଆପଣଙ୍କର ସନ୍ତାନ ହେବାର ସମ୍ଭାବନା ଥାଏ। ସେହିଦିନ ଆପଣ ଯେଉଁ କାମ କରିବେ ତାହା ବହୁତ ଶୁଭ ହେବ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଜଣାଇବେ। ରହିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।